ଡ୍ୟାମ୍ରେ ବୁଡ଼ି ଦୁଇ ମୃତ। କଟକ ଅଞ୍ଚଳର 5 ଜଣ ଛାତ୍ର ଚୌଦ୍ୱାର ଡମଡମଣି ଡ୍ୟାମ୍କୁ ବୁଲିବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। 3 ଜଣ ଗାଧୋଉଥିବା ବେଳେ ବୁଡ଼ି ଯାଇ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ କଟକର ସ୍ମୃତିକ ଶତପଥୀ ଓ ସ୍ୱୟଂ ସଂକେତ ଦାସ। ବୁଡ଼ି ଯାଇଥିବା ଜଣେ ଛାତ୍ରକୁ ସୁରକ୍ଷିତ ଭାବେ ଗ୍ରାମବାସୀ ଉଦ୍ଧାର କରିଥିଲେ। ଖବର ପାଇ ଚୌଦ୍ୱାର ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚୌଦ୍ୱାର ରିପୋର୍ଟର ପଦ୍ମଲାଭ ବରାଳ। ପଦ୍ମଲାଭ, ଇଏ ଅଘଟଣ କେଉଁଭଳି ଭାବରେ ଘଟିଲା? 5 ସାଙ୍ଗ ଚୌଦ୍ୱାର ଡମଡମଣିକୁ ବୁଲିବାକୁ ଯାଇଥିଲେ, ତାପରେ କେମିତି ବୁଡ଼ିଗଲେ ଯାହାଫଳରେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହେଲା?
5 ଜଣ ଛାତ୍ର କଟକ ଅଞ୍ଚଳର, ସେମାନେ ଷ୍ଟୁଆର୍ଟ କଲେଜରେ ପାଠ ପଢ଼ନ୍ତି ଏବଂ ସେ ଯାଇଥିଲେ ସେଠି ଡମଡମଣି ପୀଠରେ ବଣଭୋଜି କରିବାକୁ। ସେଠି ବଣଭୋଜି ସାରି, ରୋଷେଇବାସ ସାରି ଏ ଡ୍ୟାମକୁ ବାରଣ ଥିଲେ ମଧ୍ୟ ସେ ଯାଇଥିଲେ ଗାଧୋଇବା ପାଇଁ। ଗାଧୋଇବା ଭିତରେ ହଠାତ୍ ଦୁଇ ଜଣଙ୍କର ଗୋଡ଼ ଖସିଗଲା, ସେ ବୁଡ଼ିଗଲେ। ଆଉ ଅନ୍ୟ ଜଣେ ଗୋଡ଼ ଖସିଗଲା, ସେ ବୁଡ଼ି ଯାଉ ଯାଉ ତାର ଥିବା ଅନ୍ୟ ସାଥୀ ଏବଂ ସେଠାରେ ଗାଧୋଉଥିବା ଅନ୍ୟ ଲୋକମାନେ ତାକୁ ଧରି ଉପରକୁ ନେଇ ଆସିଥିଲେ। ଆଉ ଯୋଉ ଦୁଇ ଜଣ ବୁଡ଼ିଗଲେ ସେ ସମ୍ପୂର୍ଣ୍ଣ 20 ଫୁଟ ତଳକୁ ଚାଲି ଯାଇଥିଲେ, ତାଙ୍କର କିଛି ପତ୍ତା ମିଳିନଥିଲା। ସେଠୁ ଅଗ୍ନିଶମ ବାହିନୀ, ଚୌଦ୍ୱାର ପୋଲିସ ଖବର ଦିଆଯାଇଥିଲା। ସେମାନେ ଆସିକି ଖୋଜାଖୋଜି କଲା ପରେ ଏ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରିକି କଟକ ଏସସିବିକି ପଠେଇଛନ୍ତି। ଏଲିନା।
ପଦ୍ମନାଭ, ଯେଉଁ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଜଣକୁ ଉଦ୍ଧାର କରାଯାଇଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତାଙ୍କୁ ଆମେ ବି ବୁମ୍ରେ ପଚାରୁଥିଲୁ, ସେମାନେ କହିଲେ, ସେ ହାତ ଯୋଡ଼ି କହୁଥାଏ ଯେ ମତେ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି। ତାର ସ୍ୱାସ୍ଥ୍ୟ ଭଲ ଥିଲେ ସେ କିନ୍ତୁ ଘାବରେଇ ଯାଇଛି ଏତେ ଜୋର ଯେ ସେ କୌଣସି କଥା କହିବା ପାଇଁ ପରିସ୍ଥିତିରେ ନାହାନ୍ତି। ଯୋଉ ଜଣଙ୍କୁ ଉଦ୍ଧାର କରେ, ଆଉ ଅନ୍ୟ ଯୋଉ ଦୁଇ ଜଣ ସାଙ୍ଗ ଗାଧେଇ କୂଳରେ ବସିଥିଲେ, ସେମାନେ ବି କିଛି କହିପାରୁନାହାନ୍ତି, ମାନେ ଆବାକାବା ହେଇଯାଇଛନ୍ତି। ସେ କଣ କହିବେ କଣ ନାହିଁ କିଛି କହିପାରୁନାହାନ୍ତି ଆମ ଆଗରେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଏ ଅଞ୍ଚଳରେ ପୋଲିସ ଗଲେଣି, ଏକଦମ ହାତୀର ଭୟ ଆସିଗଲାଣି। ଫରେଷ୍ଟର ବର୍ତ୍ତମାନ ଡାକବାଜି ଯନ୍ତ୍ରରେ ଯୋଉ ଲୋକମାନେ ଅଞ୍ଚଳର ବହୁତ ଜମା ହେଇଛନ୍ତି, ସେମାନଙ୍କୁ ଅନୁରୋଧ କରୁଛେ ଏ ଜଙ୍ଗଲ ଛାଡ଼ିକି ତମେ ବାହାରକୁ ଯାଅ ବୋଲି, କାରଣ ହାତୀଙ୍କର ଯୋଉ ଦଳ ବର୍ତ୍ତମାନ ପାଣି ପିଇବା ସମୟ ହେଇଗଲାଣି।
ମୁଁ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଯିବା ଏସ୍ସିବି ମେଡିକାଲ, ସେଠାରୁ ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୁ, କ'ଣ ସୂଚନା ରହିଛି? ଏବେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କର ମୃତଦେହ ବ୍ୟବଚ୍ଛେଦ ପାଇଁ ନିଆଯାଇଛି କି ଏସ୍ସିବିକୁ? କ'ଣ ଦେଖୁଛନ୍ତି ସ୍ଥିତି ଆପଣ ସେଠାରେ?
ମୁଁ ସିଧା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଏ କଟକ ଏସ୍ସିବିର ଦୃଶ୍ୟ ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। ଯେଉଁ ଦୁଇ ଜଣ ପିଲାଙ୍କର ଆଜି ବୁଡ଼ି ଯାଇକି ମୃତ୍ୟୁ ହେଇଥିଲା, ସେ ଦୁଇ ଜଣ ପିଲାଙ୍କୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଉଛି। କଟକ ଇଏ ହେଉଛି ଏସ୍ସିବିର କାଜୁଆଲିଟି ସମ୍ମୁଖର ଚିତ୍ର, ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି। ପରିବାର ଲୋକ ରହିଛନ୍ତି, ବନ୍ଧୁ ରହିଛନ୍ତି। ବଡ଼ ଦୁଃଖଦ ଘଟଣା, 5 ଜଣ ପିଲା ଯାଇଥିଲେ ଆଜି ଡମଡମଣି ବୁଲିବା ପାଇଁ। ଯେଉଁ ଷ୍ଟୁଆର୍ଟ କଲେଜର ପିଲା ଯେଉଁମାନେ ବୁଲିବା ପାଇଁ ଯାଇଥିଲେ, ସେଠି 5 ଜଣରୁ 2 ଜଣ ପିଲା ବୁଡ଼ି ଯାଇଥିଲେ। ବୁଡ଼ିଯିବା ପରେ ସେ 2 ଜଣଙ୍କ ପିଲାଙ୍କର ସେଟା ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ଯାହା ଡାକ୍ତରଙ୍କ ସହିତ କଥା ହେଉଥିଲୁ, ସେମାନେ ରିସିଭ୍ ଡେଥ୍ ମଧ୍ୟ କରିଥିଲେ। ସେଠାରେ ଅଗ୍ନିଶମ ବିଭାଗ ପହଞ୍ଚି ଏ 2 ଜଣ ପିଲାଙ୍କର ଶରୀରକୁ ଉଦ୍ଧାର କରିଥିଲା। ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ତାପରେ ପୋଲିସର ହସ୍ତାନ୍ତର କରିବା ପରେ ତାଙ୍କୁ କଟକ ଏସ୍ସିବିକୁ ପଠାଯାଇଥିଲା। ତେଣୁକରି ବଡ଼ ଦୁଃଖଦ ଘଟଣା, ଏ ଶୋକାକୁଳ ପରିବେଶ ଆପଣ ଦେଖୁଛନ୍ତି। ଯେଉଁମାନେ କି ଆଜି ତାଙ୍କ ଘର ଲୋକଙ୍କ ସହିତ ଆମେ କଥା ହେଉଥିଲୁ ଯେ କ'ଣ ଘଟଣା ରହିଥିଲା। ଦେଖନ୍ତୁ, ସେମାନେ ଘରେ କଲେଜ କହିକି ଆସିଥିଲେ, କଲେଜ କହିକି ଆସିକି ଡମଡମଣି ବୁଲିବା ପାଇଁ ଯାଇଛନ୍ତି। ଡମଡମଣି ବୁଲିବାକୁ ଯାଇ ସେଠାରେ ପାଣି ଭିତରେ ପଶିଛନ୍ତି। ପାଣି ଭିତରେ ପଶିଲା ପରେ 2 ଜଣ ପିଲା ସେମାନେ ଯେଉଁମାନେ ପଶିଥିଲେ ସେମାନେ ପହଁରା ବି ଶିଖିନାହାନ୍ତି। ତେଣୁକରି ବହୁତ ବଡ଼ ଗଭୀର ଯେଉଁଠି ପାଣି ରହିଛି ସେଠି ଆଗରୁ ବି ଏମିତି ଘଟଣା ଘଟିଛି, ଯେଉଁଠି ପିଲାଙ୍କର ଏମିତି ଘଟଣାରେ ଶିକାର ହେଇଛନ୍ତି। ତେଣୁକରି ଆଜି ବି ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। ଯେଉଁ 2 ଜଣ ପିଲା ଥିଲେ ବୁଡ଼ି ଯାଇଥିଲେ ସେ ଘଟଣାସ୍ଥଳରେ। 3 ଜଣ ପିଲା ପାଣି ଭିତରକୁ ପଶିଥିଲେ, ଆଉ 2 ଜଣ ସାଙ୍ଗ ଯିଏ ଥିଲେ ଜଣକୁ ଟାଣି ଆଣିଥିଲେ, କିନ୍ତୁ 2 ଜଣକୁ ଆଉ ପାଣି ଭିତରୁ ଆଣିପାରିନଥିଲେ। ଗଭୀର ପାଣି ରହିଥିଲା, ଯେଉଁ ଗଭୀର ପାଣିରୁ 2 ଜଣ ପହଁରା ଶିଖିନଥିଲେ, ବୁଡ଼ି ଯାଇଥିଲେ। ତେଣୁକରି ବଡ଼ ଦୁଃଖଦ ଘଟଣା। ସମୟ ଯେଉଁ 5 ଜଣ ପିଲା ଥିଲେ, ସେଇ 5 ଜଣ ପିଲା କଟକର ପିଲା ଏବଂ ଷ୍ଟୁଆର୍ଟ କଲେଜର ପାଠ ପଢ଼ନ୍ତି। ଘରେ କହିକି ଆସିଛନ୍ତି ଆମେ କଲେଜ ଯାଉଛୁ ବୋଲି, କିନ୍ତୁ କଲେଜ ନ ଯାଇ ସିଧା ଡମଡମଣିକୁ ଯାଇଥିଲେ ବୁଲିବା ପାଇଁ।
ଡମଡମରୁ ସେଠୁ ବୁଲାବୁଲି କରିବା ପରେ ପାଣି ଭିତରେ ଯାଇ ପ୍ରବେଶ କରିଛନ୍ତି। +2 ସେକେଣ୍ଡ ଇୟରର ପିଲା, ଆଉ ପାଠପଢ଼ା ନ କଲେଜରେ ପାଠ ନ ପଢ଼ି ଯାଇଛନ୍ତି ବୁଲାବୁଲି କରିବା ପାଇଁ। ପାଠ ପଢ଼ା ଘରେ ନ କହିକି ଯାଇକି ଅଜଣା ଜାଗାକୁ ଯାଇକି ବୁଲାବୁଲି କରିଛନ୍ତି। ନିହାତି ଭାବରେ ଗୋଟେ ଦୁଃଖଦ ପରିସ୍ଥିତି। ଆଜି ପରିବାର ଲୋକ ଦେଖୁଛନ୍ତି ଦୁଇ ଜଣଙ୍କର ଇଏ ହେଇଛି, ତାଙ୍କ ପରିବାର ଜଣେ ସଦସ୍ୟ ହେଇଛି। କ'ଣ ଘଟଣା?
ଆଜ୍ଞା, ଯାଇଥିଲା, ମା ଦେଲା ତାକୁ ଖାଇବା ପାଇଁ ଦେଲା, ଗଲା କଲେଜ ଷ୍ଟୁଡେଣ୍ଟସ୍ ଗଲେ ପଢ଼ିବା ପାଇଁକି। ସେଠୁ ପଢ଼ି ତିନି ଚାରିଟା ପାଞ୍ଚଟା ପିଲା ଛାଇଁ ପଳେଇଗଲେ ସେଠିକି, କାହାକୁ କୁହା ନାହିଁ ବୋଲା ନାହିଁ କିଛି ନାହିଁ। ସେଠି ଯାଇକି ବର୍ତ୍ତମାନ ଆମେ ଡେଡ୍ ବଡି ଆଣିକି ଆଣୁଛୁ। ନାଇଁ, ପହଁରା କିଛି ଶିଖିନାହାନ୍ତି ଆଜ୍ଞା, ପହଁରା ଶିଖିନାହାନ୍ତି କେହି।
ଆପଣ କେତେବେଳେ ଜାଣିଲେ?
ଆମେ ବର୍ତ୍ତମାନ 3 ଘଣ୍ଟା ଆଗରୁ ଜାଣିଲୁ ଆଜ୍ଞା।
+2 ସେକେଣ୍ଡ ଇୟର ପଢ଼ନ୍ତି?
+2 ସେକେଣ୍ଡ ଇୟର ଥିଲା ସାର୍, ସାଇନ୍ସ।
ଶୁଣୁଥିଲେ ତାଙ୍କ ଘରର ଯେଉଁ ସଦସ୍ୟଙ୍କ ପ୍ରତିକ୍ରିୟା। ଘରେ କହିନାହାନ୍ତି, ପଳେଇଛନ୍ତି ବୁଲିବା ପାଇଁ, ବୁଲାବୁଲି କରିଛନ୍ତି ସେଠି। ଘର ଲୋକ ବି ଜାଣିନାହାନ୍ତି। ଯେତେବେଳେ ଫୋନ୍ କରନ୍ତି ଘର ଲୋକ ଜାଣିବା ପାଇଁ ପାଉଛନ୍ତି ଯେ ଏମାନେ ଘଟଣା ଏମିତି ଘଟିଛି, ଦୁଇ ଜଣ ବୁଡ଼ି ଯାଇଛନ୍ତି, ଯାହାକୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି ଏବଂ ଉଦ୍ଧାର କରିକି କଟକ ଏସ୍ସିବିକୁ ପଠାଇଛି। ତେଣୁକରି ଗୋଟେ ଦୁଃଖଦ ଘଟଣା ଘଟିଛି। ଯେଉଁ ପରିବାର ଲୋକଙ୍କର ଏ ବୟସରେ ପିଲାମାନଙ୍କର ଏଭଳି କାମ ନିହାତି ଭାବରେ ତାଙ୍କ ପରିବାର ଲୋକଙ୍କୁ ଦୁଃଖ ଦେଉଛି, କାରଣ ସେମାନେ ବୁଝିବା ଦରକାର। ପାଠପଢ଼ାକୁ କଲେଜ ନାଁ କହିକି ଆସୁଛନ୍ତି, କଲେଜକୁ ନ ଯାଇକି ସେମାନେ ଯାଇକି ଡମଡମଣି ବୁଲିବା ପାଇଁ ଯାଉଛନ୍ତି। ଡମଡମଣି ବୁଲିବା ପାଇଁ ଯାଇକି ସେଠାରେ ପାଣି ଭିତରେ ପଶୁଛନ୍ତି, ପାଣି ଭିତରେ ପଶି ଗାଧଉଛନ୍ତି। ଗାଧେଇଲା ପରେ ତାଙ୍କର ଏମିତିଆ ଘଟଣା ଘଟୁଛି। ଯଦି ପହଁରା ଶିଖିଥାନ୍ତେ ଆଟଲିଷ୍ଟ କିଛି ତ ସେଭ୍ ହେଇପାରିଥାନ୍ତା, କାରଣ ପହଁରା ବି ଏମାନେ ଶିଖିନାହାନ୍ତି। ପହଁରା ନ ଶିଖି ଭିତରେ
ଆପଣ ସୂଚନା ଦେଉଛନ୍ତି, ନିଶ୍ଚିତ ରୂପେ ଦୁଃଖଦ ଘଟଣା। ଘରେ ପାଠ ପଢ଼ିବାକୁ ଯିବାକୁ କହି ଯେଉଁଭଳି ଭାବରେ ଛାତ୍ରମାନେ ଗାଧୋଇବାକୁ ଯାଇଥିଲେ, ଡମଡମଣି ବୁଲିବାକୁ ଯାଇଥିଲେ, ସେଠାରେ ଗାଧୋଇଥିଲେ ଏବଂ ଏତେ ବଡ଼ ଅଘଟଣ ଘଟିଯାଇଛି, ପୁରା ପରିବାରକୁ ସ୍ତବ୍ଧ କରିଦେଇଛି। ବିଭୁ, ଇଏ ଦୁଇ ଜଣ ଛାତ୍ର ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଡାକ୍ତର ସେମାନଙ୍କୁ ରିସିଭ୍ ଡେଟ୍ ବୋଲି ଘୋଷଣା କରିଥିଲେ, କିନ୍ତୁ ଅନ୍ୟ ଜଣେ ଛାତ୍ର ଯିଏ ବୁଡ଼ି ଯାଉଥିଲେ ତାଙ୍କୁ ଅଳ୍ପକେ ଉଦ୍ଧାର କରାଯାଇଥିଲା। ତାଙ୍କୁ ମଧ୍ୟ ଏସ୍ସିବି ଅଣାଯାଇଛି କି? ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି କି? ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି କି ବିଭୁ?
ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି, କାରଣ ସେ ପାଣିରେ ଅଧିକା ଭିତରକୁ ଯାଇନଥିଲେ। ଯେତିକି ପାଣି ଭିତରକୁ ଯାଇଥିଲେ ଅନ୍ୟ ସାଙ୍ଗମାନେ ତାଙ୍କୁ ଟାଣି ଆଣିଥିଲେ, କିନ୍ତୁ ଏ ଦୁଇ ଜଣ ସାଙ୍ଗକୁ ସେମାନେ ଉଦ୍ଧାର କରିପାରିନଥିଲେ। ଯେଉଁ 5 ଜଣ ସାଙ୍ଗ ଯାଇଥିଲେ, 5 ଜଣ ସାଙ୍ଗରୁ 2 ଜଣଙ୍କର ଏଭଳି ଘଟଣା ଘଟିଛି। ସେଇଠି ଘଟଣାସ୍ଥଳରେ ହିଁ ବୁଡ଼ି ଯାଇଥିଲେ। ବହୁତ ସମୟ ପରେ ଯେତେବେଳେ ଫାୟାର ଅଫିସର ମାନେ ପହଞ୍ଚିଥିଲେ, 2 ଜଣଙ୍କୁ ବହୁତ ଖୋଜାଖୋଜି କଲା ପରେ ସ୍କୁବା ଡ୍ରାଇଭର ମଧ୍ୟ ସେହି ସର୍ଚ୍ଚ ଅପରେସନ୍ ନିୟୋଜିତ ହୋଇଥିଲେ। ସ୍କୁବା ଡ୍ରାଇଭର ଏବଂ ଫାୟାର ଅଫିସର ମାନେ ନିୟୋଜିତ ହେବା ପରେ ଘଟଣାସ୍ଥଳରୁ ହିଁ ବହୁତ କିଛି ସମୟ ଖୋଜାଖୋଜି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଫାୟାର ଅଫିସର ମାନେ 2 ଜଣଙ୍କୁ ସେଠୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ହିଁ ପୋଲିସକୁ ହସ୍ତାନ୍ତର କରିଥିଲେ ଏବଂ ପୋଲିସ କଟକ ଏସ୍ସିବିକୁ ପଠାଇଥିଲା। ଯେଉଁ 5 ଜଣ ସାଙ୍ଗ ଯାଇଥିଲେ ତା ଦେହରୁ 3 ଜଣ ଠିକ୍ ରହିଛନ୍ତି, କିନ୍ତୁ 2 ଜଣଙ୍କର ଆଜି ଏଭଳି ଘଟଣା ଘଟିଛି। ଯେଉଁ ପରିବାର ଲୋକ ଅଛନ୍ତି, ବଡ଼ ଦୁଃଖ ପରିସ୍ଥିତି ରହିଛି ସେମାନଙ୍କର। ସେମାନେ ବହୁତ ମନ ଦୁଃଖ କରୁଛନ୍ତି, କଷ୍ଟ କରୁଛନ୍ତି, କଷ୍ଟ ଯେ ଆମକୁ ନ ଜଣେଇ କିଭଳି ଭାବେ ଚାଲି ଯାଉଛନ୍ତି। ପାଠ ପଢ଼ିବା କଲେଜକୁ ନାଇଁ, କଲେଜକୁ ନା କହିକି ଆସୁଛନ୍ତି, କିନ୍ତୁ ଘରକୁ ନ ଜଣେଇ 5 ଜଣ ସାଙ୍ଗ ଚାଲି ଯାଉଛନ୍ତି। ଏଭଳି ଘଟଣା ଆଗକୁ ମଧ୍ୟ ସେ
ଆଗକୁ ପ୍ରକ୍ରିୟା କ'ଣ ରହିବ? ପୋଲିସ ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ଏବଂ ପୋଲିସ ବର୍ତ୍ତମାନ ଏସ୍ସିବି ମେଡିକାଲକୁ ଡେଡ୍ ବଡି ବା ମୃତଦେହ ହସ୍ତାନ୍ତର କରିଛି। ଇଏ ମୃତଦେହ ବ୍ୟବଚ୍ଛେଦ ହେଲା ପରେ ଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ନା ପ୍ରକ୍ରିୟା କ'ଣ ବିଭୁ?
ନିହାତି ଭାବରେ ଏଲିନା, ମୁଁ କହିବି ଯେ ପୋଲିସ ବର୍ତ୍ତମାନ ସୁଦ୍ଧା ଏସ୍ସିବି ଯେଉଁ କାଜୁଆଲିଟିରେ ଯେଉଁ ତାଙ୍କର ଆସି ପହଞ୍ଚିଥିଲା ତାଙ୍କର ଶରୀର, ତାଙ୍କୁ ଏଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କଲା ପରେ ତାଙ୍କୁ ଏବେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ଆଜି ତ ବହୁତ ଡେରି ହୋଇସାରିଛି, ଶବ ବ୍ୟବଚ୍ଛେଦ ହୁଏତ ଆଜି ହେଇପାରେ ନ ହେଇପାରେ। ଯେତେବେଳେ ଶବ ବ୍ୟବଚ୍ଛେଦ ହେଇସାରିଲା ପରେ ପୋଲିସ ଏହାର ତଦନ୍ତ କରିବ, କ'ଣ ଘଟଣାକ୍ରମ ରହିଥିଲା, ପିଲାମାନେ ସେଠିକି ଯେଉଁ ପଶିଥିଲେ, ପିଲାମାନେ ସେଠାରେ ମନକୁ ପଶିଥିଲେ ନା କିଏ କ'ଣ ସେଠି ଅସୁବିଧା ହେଇଥିଲା, ନିହାତି ଭାବରେ ପଚରା ପଚରି କରିବ। ଆଉ ଯେଉଁ ଅନ୍ୟ 3 ଜଣ ପିଲା ରହିଥିଲେ ସେମାନଙ୍କ ଠାରୁ ପଚାରି ନିହାତି ବୁଝିବ। ଯେତେବେଳେ ଶବ ବ୍ୟବଚ୍ଛେଦ ହୋଇସାରିବ ନିହାତି ଭାବରେ ତାଙ୍କ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ନିହାତି ଭାବରେ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ସବୁ ପରିବାର ବର୍ଗ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଏତେ ବଡ଼ ଘଟଣା, କଲେଜ ପିଲା +2 ସେକେଣ୍ଡ ଇୟରରେ ପାଠ ପଢ଼ୁଛନ୍ତି, ଘରେ ନ କହିକି ଆସିକି ଚାଲି ଯାଉଛନ୍ତି ବୁଲିବାକୁ, ସେଠାରେ ଯାଇ ପାଣି ଭିତରେ ପଶୁଛନ୍ତି, ପାଣି ଭିତରେ ପୁଣି ପହଁରା ନ ଶିଖି ପାଣି ଭିତରେ ପଶିକି ଏମିତି ଘଟଣା ଘଟୁଛି। ନିହାତି ଭାବରେ।
ପରିବାର ଲୋକଙ୍କୁ ବହୁତ କଷ୍ଟ ଦେଉଛି।
ବିଲକୁଲ, ଏ ଘଟଣା ନିଶ୍ଚିତ ରୂପେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଏବଂ ସମସ୍ତେ ବର୍ତ୍ତମାନ ଶୋକରେ ବୁଡ଼ି ଯାଇଛନ୍ତି। ଏବଂ ସ୍ୱାଭାବିକ ଭାବରେ ଯେତେବେଳେ ଘରର ପୁଅ ଏଇଭଳି ଭାବରେ ମୃତ୍ୟୁ ମୁଖରେ ପଡୁଛି, ଇଏ ପରିବାରକୁ ଦୁଃଖ ଦେବା ସ୍ୱାଭାବିକ ବିଭୁ। ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଡ୍ୟାମ୍ରେ ଗାଧୋଇବା କାଳ ହୋଇଛି। କଲେଜ ନା କହି 5 ଛାତ୍ର କଲେଜକୁ ପାଠ ପଢ଼ିବାକୁ ଯାଇଥିଲେ, ସେଠାରୁ ଡମଡମଣି, ଚୌଦ୍ୱାର ଡମଡମଣି ବୁଲିବାକୁ ଯାଇଥିଲେ। ସେଠାରେ ଗାଧୋଇବା ବେଳେ 2 ଜଣ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଏସ୍ସିବି ମେଡିକାଲରେ ରହିଛି 2 ଛାତ୍ରଙ୍କର ମୃତଦେହ। ମୃତଦେହ ବ୍ୟବଚ୍ଛେଦ ହେଲା ପରେ ଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ।